ଦେଶରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ 1,65,553 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2,76,309 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 3460 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ତାମିଲନାଡୁ, ମିଜୋରାମ ଓ ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଦିଲ୍ଲୀ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟରେ ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। ତେବେ ଦେଶରେ ଏଯାଏ ମୋଟ 2,78,94,800 ଜଣ କରୋନା ସଂକ୍ରମଣରେ ଆସିସାରିଲେଣି। ସେହିପରି ଦେଶରେ 2,54,54,320 ଜଣ କରୋନାରୁ ମୁକ୍ତ ହୋଇଥିବା ବେଳେ ବର୍ତ୍ତମାନ ଦେଶରେ ମୋଟ ଆକ୍ଟିଭ୍ କେସ୍ ରହିଛି 21,14,508। ଏଯାଏଁ ଦେଶରେ କରୋନା ଯୋଗୁଁ 3,25,972 ଜଣଙ୍କର ଜୀବନ ଗଲାଣି।